ବାଚସ୍ପତିଙ୍କ ଦ୍ୱାରା ସାଦୃଶ୍ୟ ଅନନ୍ତ ଶୟନ ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। 2022କୁ ବିଦାୟ ଦେବାର କିଛି ଘଣ୍ଟା ପୂର୍ବରୁ ଓଡ଼ିଶା ବିଧାନସଭାର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ସହରର ମୁଖ୍ୟ ରାସ୍ତାକୁ ଅଧିକ ଆକର୍ଷଣୀୟ କରିବାକୁ ଟାଉନ୍ ହଲ୍ ସାମ୍ନାରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ସାଦୃଶ୍ୟ ଅନନ୍ତ ଶୟନ ପ୍ରକଳ୍ପକୁ ସହରବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଆଉ ସାଦୃଶ୍ୟ ଆଲୋକମାଳାରେ ଶ୍ରୀ ବିଷ୍ଣୁଙ୍କ ଅନନ୍ତ ଶୟନ ବେଶ ବେଶ୍ ମନୋରମ ଏବଂ ସହରବାସୀଙ୍କ ପାଇଁ ବେଶ୍ ଉପଭୋଗ୍ୟ ହୋଇପାରିଛି। ସାଗର ଗର୍ଭରେ ବାସୁକୀ ନାଗ ଉପରେ ଭଗବାନ ଶ୍ରୀବିଷ୍ଣୁ ଅନନ୍ତ ଶୟନ କରିଥିବା ବେଳେ ପାଖରେ ମାତା ଲକ୍ଷ୍ମୀ ପାଦ ସଞ୍ଚାଳନ କରୁଥିବା ବେଳେ ଶ୍ରୀ ଗରୁଡ଼ ଦେବ ଯୋଡ଼ ହସ୍ତରେ ଦଣ୍ଡାୟମାନ ଅଛନ୍ତି। ସେହିପରି ଶ୍ରୀବିଷ୍ଣୁଙ୍କ ନାଭି ମଣ୍ଡଳରୁ ସ୍ୱୟଂ ବ୍ରହ୍ମାଙ୍କ ଆବିର୍ଭାବ ହେବାର ଦୃଶ୍ୟକୁ ଶିଳ୍ପୀ ଅତି ନିଖୁଣତାର ସହ ନିର୍ମାଣ କରିଛନ୍ତି, ଯାହାକି ଯେକୌଣସି ବ୍ୟକ୍ତିବିଶେଷଙ୍କୁ ଘଡ଼ି ସେଠାରେ ଠିଆ ହେବାକୁ ବାଧ୍ୟ କରୁଛି। ସହରର କେନ୍ଦ୍ରସ୍ଥଳରେ ଏଭଳି ଏକ ପ୍ରକଳ୍ପ ସମସ୍ତଙ୍କ ମନ ମୋହୁଥିବା ବେଳେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ପୁରୁଣା ବର୍ଷକୁ ବିଦାୟ ଦେବା ପୂର୍ବରୁ ଏଭଳି ଏକ ପ୍ରକଳ୍ପ ଲୋକାର୍ପିତ କରି 2023କୁ ସାଦର ନିମନ୍ତ୍ରଣ କରାଯାଇଛି। ବାଚସ୍ପତି ବିକ୍ରମ କେଶରୀ ଆରୁଖ ଶନିବାର ଭୁବନେଶ୍ୱରରୁ ଭଞ୍ଜନଗର ଗସ୍ତରେ ଆସି ଟାଉନ୍ ହଲ୍ ସାମ୍ନାରେ ଏହି ପ୍ରକଳ୍ପ ଲୋକାର୍ପିତ କରିଥିଲେ। ଏଥିପାଇଁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗରପାଳ ଗୋପବନ୍ଧୁ ମହାପାତ୍ର, ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କର, ପୂର୍ବତନ ନଗରପାଳ ସୁଧୀର ରଞ୍ଜନ ବେହେରା, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ, ପୂର୍ବତନ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀ, ବରିଷ୍ଠ ସଂଗଠକ ରାଜକୁମାର ସାହୁ, ସାଂସଦ ପ୍ରତିନିଧି ପଞ୍ଚାନନ ପାଳ, ଶୂଳପାଣି ଶତପଥୀଙ୍କ ସହ ସହରର ସମସ୍ତ କାଉନସିଲର ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ସହରାଞ୍ଚଳ ମୁକ୍ତ ସ୍ଥାନ ସୌନ୍ଦର୍ଯ୍ୟକରଣ ଯୋଜନାରେ ଏବେ ସହରର ମୁଖ୍ୟ ରାସ୍ତାରେ ତିନୋଟି ସାଦୃଶ୍ୟ ପ୍ରକଳ୍ପ ସ୍ଥାନିତ ହୋଇଛି। ପୂର୍ବରୁ ଏନ୍ଏସିର ପୁରୁଣା ମାର୍କେଟ ଏରିଆରେ ହରିଣ ବିଚରଣ ପ୍ରକଳ୍ପ ସହ ଭଞ୍ଜମାର୍ଗରେ ଉତ୍କଳୀୟ ପରମ୍ପରାର ବାର୍ତ୍ତା ବହନ କରୁଥିବା ଓଡ଼ିଶୀ ନୃତ୍ୟାଙ୍ଗଙ୍କ ସହ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ଓ ତାଙ୍କ ଦ୍ୱାରା ରଚିତ ବହୁ ମୂଲ୍ୟବାନ ଗ୍ରନ୍ଥ ସବୁ ତାଳପତ୍ର ପୋଥି ମଧ୍ୟ ଏଠାରେ ସ୍ଥାନିତ ହୋଇଛି। ସୁନ୍ଦର ଜଳ ଉତ୍ସ ସହ ଆଲୋକମାଳାରେ ଝଲସି ଉଠୁଛି ଏହି ତିନୋଟି ଇଲାକା, ଦର୍ଶକଙ୍କ ମନକୁ ବିମୋହିତ କରୁଛି। ଏତିକିରେ ଅଟକି ଯିବନି ଏହି ଯୋଜନା। ସହରର ବିଭିନ୍ନ ସାହି ଗଳିରେ ଥିବା ଖୋଲା ସ୍ଥାନମାନଙ୍କରେ ଏଭଳି ଅନେକ ସାଦୃଶ୍ୟ ପ୍ରକଳ୍ପ ଭବିଷ୍ୟତରେ ନିର୍ମାଣ କରାଯିବା ସହ ଭଞ୍ଜନଗର ସହରକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳାଯିବ। ସହରର ଐତିହ୍ୟ ଓ ପରମ୍ପରା ବାର୍ତ୍ତା ବହନ କରୁଥିବା ଘୁମୁସର ଅଞ୍ଚଳର କଳା କାରୁକାର୍ଯ୍ୟ ସବୁକୁ ଏହି ପ୍ରକଳ୍ପରେ ସାମିଲ କରାଯିବ, ଯାହାକି ଆଗାମୀ ପିଢ଼ିକୁ ମାର୍ଗ ଦେଖାଇବ ବୋଲି ବାଚସ୍ପତି ଆରୁଖ ଏହି ଅବସରରେ ନିଜ ପ୍ରତିକ୍ରିୟା ଉଲ୍ଲେଖ କରିଛନ୍ତି।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ନିଶ୍ଚିତ ଭାବେ ଆଜି ଭଞ୍ଜନଗର ସହରବାସୀଙ୍କ ପାଇଁ ଏକ ଖୁସିର ଦିନ। ଆଜି ହେଉଛି 2022ରେ ବର୍ଷର ଶେଷ ଦିନ। ଆଗାମୀକାଲି 2023 ନବବର୍ଷ ପଦାର୍ପଣ କରିବ। ଏ ଅବସରରେ ଭଞ୍ଜନଗର ମେଇନ୍ ରୋଡ଼ଠାରେ ଆମ ଟାଉନ୍ ହଲ୍ ସମ୍ମୁଖରେ ଏ ଯେଉଁ ପଥପ୍ରାନ୍ତ ଉନ୍ନତିକରଣ କାର୍ଯ୍ୟକ୍ରମରେ ଆଜି ଯେଉଁ ପ୍ରକଳ୍ପଟି ଉଦ୍ଘାଟିତ ହେଇଛି, ନିଶ୍ଚିତ ଭାବେ ସହରର ଶୋଭାବର୍ଦ୍ଧନ କରିବା ସହିତ ବିଭିନ୍ନ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ତେଣୁ ଆଗାମୀ ଦିନରେ ଭଞ୍ଜନଗର ଏନ୍ଏସି ତରଫରୁ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଭଞ୍ଜନଗରର ବିଭିନ୍ନ ସାହି ଗଳିରେ ଆରମ୍ଭ କରାଯାଉଛି। ମୁଁ ଆଶା କରୁଛି, ସେ କାର୍ଯ୍ୟକ୍ରମ ସବୁ ଚାଲିଲେ ଆମ ଭଞ୍ଜନଗର ସହର ଆହୁରି ଆଦର୍ଶ ଏବଂ ସୁନ୍ଦର ସହରରେ ପରିଣତ ହେବ। ସେଇଥିପାଇଁ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଭଞ୍ଜନଗର ସହର ପାଇଁ ଏକ ଗୌରବର ଦିନ। ପୁଷ ମାସ ସତ୍ତ୍ୱେ ଆମ ପ୍ରିୟ ବାଚସ୍ପତି ଆସି ଆମର ସହର ଅଞ୍ଚଳର ବ୍ୟୁଟିଫିକେସନ୍, ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍ ଆଜି ଉଦ୍ଘାଟନ କରିଥିଲେ। ସେ ତାଙ୍କର ବାର୍ତ୍ତାରେ ଆମକୁ ଲୋକମାନଙ୍କ ପାଇଁ, ଭଞ୍ଜନଗର ସହର ପାଇଁ ସେ ନୂଆ ବର୍ଷର ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ ଓ ଡେଡିକେଟ୍ କରିଥିଲେ ଭଞ୍ଜନଗର ସହରବାସୀ ପାଇଁ ଓ ଓଡ଼ିଶାବାସୀ ପାଇଁ। ଯେଉଁମାନେ ପର୍ଯ୍ୟଟନ ଭଞ୍ଜନଗର ପାଇଁ ଆସୁଛନ୍ତି, ସେମାନଙ୍କ ଦେଖିବା ପାଇଁ ସେ ଆଜି ପୁରୁଣା ବର୍ଷରେ ବି ଏହା ଉଦ୍ଘାଟନ କରିଥିଲେ, ଯାହାଫଳରେ କି ଭଞ୍ଜନଗରବାସୀ ବହୁତ ଗୌରବ ଅନୁଭବ କରୁଛନ୍ତି। ଆଉ ଏପରି ଯେଉଁ ଜିନିଷ ଦେଖିବା ପାଇଁ ବିରଳ, ଯେଉଁଟାକି ଭଞ୍ଜନଗରର ସହରକୁ ଏକ ଉନ୍ନତିକରଣର ସହର ରୂପେ ଇଏ ତୋଳି ଆଣିଛି। ଆଉ ଆମେ ଚାହୁଁଛୁ ଭଞ୍ଜନଗରର ଏପରି ବିକଶିତ ଆଗକୁ ଆଗକୁ ହଉ। ଭଗବାନଙ୍କ ପାଖରେ ଏତିକି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ନୂତନ ବର୍ଷରେ ଆମ ସହରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ତାଙ୍କର ଚଲା ପଥରେ ପୁଷ୍ପବୃଷ୍ଟି ହଉ।
ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ସକାଳ ଖବର।